ଭିଜିଲାନ୍ସ ଜାଲରେ ଇଡ୍କୋ ସିଜିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ଚଢ଼ାଉ। କଟକ, ଭୁବନେଶ୍ୱର ଓ ଯାଜପୁରର 7ଟି ସ୍ଥାନରେ ଏକକାଳୀନ ରେଡ୍। ଦୁଇଟି ଦୁଇ ମହଲା କୋଠା, ଜାଗାବାଡ଼ି ସହ ବହୁ କାଗଜପତ୍ର ଜବତ। ଚଢ଼ାଉ ଜାରି। ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଚଳଚଞ୍ଚଳ ଅଯୋଧ୍ୟା ସହର। ଜମିଲାଣି ଶ୍ରଦ୍ଧାଳୁଙ୍କ ଗହଳି। ଆସୁଛନ୍ତି ବିଭିନ୍ନ ସ୍ଥାନରୁ ସାଧୁସନ୍ଥ। ପାରମ୍ପରିକ ଓ ଭବ୍ୟ ସାଜସଜାରେ ଝଟକୁଛି ରାମ ଜନ୍ମଭୂମି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି। ପୁରୀରୁ ନିମନ୍ତ୍ରଣର ବାର୍ତ୍ତା ନେଇ ଦେଶବ୍ୟାପୀ ଯାତ୍ରା ଆରମ୍ଭ। ନୌସେନାରେ ସାମିଲ ହେଲା ବିଧ୍ୱଂସକ ଆଇଏନ୍ଏସ୍ ଇମ୍ଫାଲ। ସବୁଠୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ବଢ଼ାଇବ ନୌସେନାର ଶକ୍ତି। ଚୀନ, ପାକିସ୍ତାନ ଉପରେ ରଖିବ କଡ଼ା ନଜର। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିଜେପିର ପ୍ରତିବାଦ। ସରକାରୀ ଅବହେଳାରୁ ପିଇବା ପାଣି ସଂକ୍ରମଣରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଏବଂ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା। ଶଙ୍ଖ ଭବନରେ ପତାକା ଉତ୍ତୋଳନ ପରେ ଶପଥ ପାଠ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ।